ଗଜପତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କ ପାରଳାଖେମୁଣ୍ଡି ରାଧାଗୋବିନ୍ଦ ନଗର ବାସଭବନ ସହ ଏକାକୀ 6ଟି ସ୍ଥାନରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଓ ସୁନା ମିଳିଥିବା ବେଳେ ଆନୁମାନିକ 2 କୋଟି ମୂଲ୍ୟବାନର ଘର ଓ ଅନ୍ୟାନ୍ୟ ବ୍ୟାଙ୍କ ଆକାଉଣ୍ଟ, ଗାଡ଼ି ମିଳିଥିବା ସୂଚନା ମିଳିଛି। ତେବେ ନାଗେଶ୍ୱର ବିଭିନ୍ନ ଜମି କିଣାବିକାରେ ଲିପ୍ତ ରହିବା ସହ ଗାଡ଼ି ବ୍ୟବସାୟ କରିଆସୁଥିବା ଅଭିଯୋଗ ହୋଇଛି। ସେପଟେ ଭିଜିଲାନ୍ସ ପକ୍ଷରୁ ଅଧିକ ଖୋଳତାଡ଼ ଜାରି ରହିଛି।
ମୁଁ କରୁଛି ଏଗ୍ରିକଲଚର କରୁଛି, କୃଷି କାର୍ଯ୍ୟ କରୁଛି ମୋ ଜମିରେ। ପ୍ଲସ୍ ମୁଁ ଗୁରାଣ୍ଡି କଲେଜରେ ଏଜୁକେସନ୍ ଲେକ୍ଚରର ଅଛି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ମୁଁ ପାଟିରେ କହିବା ଦରକାର ନାହିଁ। ମୋର ଡକୁମେଣ୍ଟ ଯାକ ଦେଖିଲେ ଜଣାପଡ଼ିବ କାହା କାହା ନାଁରେ ଅଛି, ପାସବୁକ୍ କାହା କାହା ନାଁ ଅଛି। ଆମେ 5 ଭାଇ, ସବୁ ଭାଇର ମୋର ଏଇଟା ସିକ୍ୟୁରିଟି ମୋ ଘରେ ସବୁ ରହନ୍ତି, ଆସନ୍ତି, ରଖନ୍ତି। ମୋ ନାଁରେ କେବଳ 5 ଲକ୍ଷ ଟଙ୍କାର ଷ୍ଟେଟ୍ ବ୍ୟାଙ୍କରେ FD ଅଛି। ତା ଛଡ଼ା ଏସବୁ ଡକୁମେଣ୍ଟ ସବୁ ଯେଉଁଟା ଅଛି ମୋ ଏଣ୍ଟାୟାର ଆମ ଫ୍ୟାମିଲିର, ଜଏଣ୍ଟ ଫ୍ୟାମିଲିର, ଏସବୁ ଆମ ଜଏଣ୍ଟ ଫ୍ୟାମିଲିର ଆମ ଘରେ ହିଁ ରହେ। କାହିଁକି ମୋ ବାପା ବୃଦ୍ଧ, ସେ ଘରେ କିଛି କେଉଁ ଗୋଟେ ମୋ ଭାଇନାଙ୍କର ଝିଅକୁ ରିସେଣ୍ଟଲି ବାହା ହେଲା, ତାଙ୍କୁ ଡାଉରି ଦିଆହେଇନି, ସେଇଟା ଦିଆହେବ। ପ୍ଲସ୍ ଏବେ ସପ୍ତାହଟେ ହେଲା ଆମର ଟ୍ରାକ୍ଟରଟା ବୁର୍ଜାଙ୍ଗରେ ଟ୍ରାକ୍ଟର ବିକା ହେଲା ପୁରୁଷୋତ୍ତମ ବୋଲି ଜଣକୁ, ସିଏ ଆଣିକି ଦେଲା 5 ଲକ୍ଷ। ଆଉ ମୋର ଯେଉଁ ଗୋଚର ଯେଉଁ ମୋର ଇଏ ଯେଉଁ ଜମି 2002ରେ ମୋ ମ୍ୟାରେଜ୍ ବେଳେ ଯେଉଁଟା ଶ୍ୱଶୁର ଦେଇଥିଲେ 20,000 ଟଙ୍କାରେ ଏକରରେ କିଣିଥିଲି, ସେଇଟା ମୁଁ ବର୍ତ୍ତମାନ ବିକିଲି ବର୍ତ୍ତମାନ ରେଟ୍ରେ। ତାହିଁରୁ କେତେ ପଇସା ମୋ ପାଖରେ ଅଛି, ଏସବୁ ହେଇକି ମୋ ପାଖରେ ସମସ୍ତଙ୍କର ପଇସା। ମୁଁ ପ୍ଲଟ୍ କାରବାର ନାହିଁ, ମୁଁ କେତେ ବିକିଛି ରେଜିଷ୍ଟର ଅଫିସର କାଢ଼ିଦେଲେ ମୁଁ କେତେ ସମ୍ପତ୍ତି ଜଣାପଡ଼ିଯିବ, ପାଟିରେ କହିବା ଦରକାର ନାହିଁ ଆଜ୍ଞା। ରେଜିଷ୍ଟର ଅଫିସରେ ଫୋକସ୍ କରିଦେବ ଯେ ମୁଁ କେତେଟା ପ୍ଲଟ୍ ବିକିଛି। ମୁଁ କେବଳ 2002ରେ ମୋ ବାହାଘର ବେଳେ ମୋ ଶ୍ୱଶୁର ଯେଉଁ ଜମି ଦେଇଥିଲେ ମୋଟେ 20,000 ଟଙ୍କା ଏକରରେ କିଣିଥିଲି, ସେଇ ଜମି ବର୍ତ୍ତମାନ ମାର୍କେଟ ରେଟ୍ରେ ମୁଁ ବିକ୍ରି କଲି, ପ୍ରାୟ 10, 20, 30ଟା ପ୍ଲଟ୍ ବିକିଲି। ସେଇ ପଇସା ଏସବୁ ଆମର ଏଣ୍ଟାୟାର ଫ୍ୟାମିଲିର ପଇସା, ସମସ୍ତଙ୍କର ପାସବୁକ୍, ସମସ୍ତର ଡକୁମେଣ୍ଟ, ଆମ ପ୍ୟାରେଣ୍ଟାଲ ପ୍ରପର୍ଟି ବୁର୍ଜାଙ୍ଗରେ ଆମର 10 ଏକର, ମୋର କାଜୁତୁଟା ସମସ୍ତ ଆମର ଜଏଣ୍ଟ ପ୍ରପର୍ଟିରେ ଏସବୁ, ମୋ ଜଣଙ୍କର ନୁହଁ।
ଗୁରାଣ୍ଡି ମୀନକେତନ ଡିଗ୍ରୀ କଲେଜର ଏଜୁକେସନ୍ ଲେକ୍ଚରର ଜି ନାଗେଶ୍ୱର ରାଓ, ତାଙ୍କର ବର୍ତ୍ତମାନ 6ଟା ଜାଗାରେ ଘର ରେଡ୍ ହେଉଛି ଭିଜିଲାନ୍ସ ତରଫରୁ। ପାରଳାଖେମୁଣ୍ଡି ଭିଜିଲାନ୍ସ ଓ ବ୍ରହ୍ମପୁର ଭିଜିଲାନ୍ସ ମିଳିତ ଚଢ଼ାଉ କରିଛନ୍ତି। ତାଙ୍କର ରାଧାଗୋବିନ୍ଦ ନଗର ସ୍ଥିତ ବାସଭବନ, ତାଙ୍କର ପୈତୃକ ଘର ବୁର୍ଜାଙ୍ଗ, ଆଉ ତାଙ୍କ ବାପା ମା ରହୁଥିବା ବଡ଼ଗଣ ସେ ଘର, ତାଙ୍କର ମାର୍କେଟ କମ୍ପ୍ଲେକ୍ସ ବେତାଗୁଡ଼ା, ତାଙ୍କ ଶ୍ୱଶୁର ଘର ଚିପୁରପାଲି ଆନ୍ଧ୍ରପ୍ରଦେଶ, ଆଉ ଏସବୁ 6ଟି ଜାଗାରେ ଏମିତି ରେଡ୍ ହେଉଛି। ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ଆକଳନ ସରିନାହିଁ, ତଥାପି ହାର୍ଡ଼ କ୍ୟାସ୍ ସୁଦ୍ଧା ତାଙ୍କ ଘରୁ 31 ଲାକ୍ସ ବାହାରିଛି, ଆଉ ସମ୍ପତ୍ତିର ଆକଳନ ଚାଲିଛି। ହଁ, ସବୁ ତାଙ୍କର ବିଲ୍ଡିଂ ଯେଉଁ ଅଛି ମାର୍କେଟ କମ୍ପ୍ଲେକ୍ସ ଅଛି ବେତାଗୁଡ଼ା, ତାର ଭ୍ୟାଲୁଏସନ୍ ହେବ, ଏ ଘରର ଭ୍ୟାଲୁଏସନ୍ ହେବ, ତାଙ୍କର ଇନକମ୍ ବି ନିଆହେବ। ନେଲା ପରେ ଆମେ ତଦନ୍ତ କରିବୁ, ଯାହା ଜଣାପଡ଼ିବ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଜଣାପଡ଼ିବ। ସିଏ ତ ଲେକ୍ଚର ଚାକିରି କରୁଛନ୍ତି, ବଟ୍ ତାଙ୍କର ଏଇ ସମ୍ପତ୍ତି କେତେ ଆସିଲା, କେଉଁଠୁ ଆସିଲା, ଆମେ ତାଙ୍କୁ ତଦନ୍ତରେ ହିଁ ଜଣାପଡ଼ିବ। ଶିକ୍ଷା ବ୍ୟବସ୍ଥାକୁ ସେମାନେ ମାନେ ଉପେକ୍ଷା କରିକି ସେମାନେ ଅନ୍ୟାନ୍ୟ ଇଏରେ ଲିପ୍ତ ରହୁଛନ୍ତି, ଯାହାଦ୍ୱାରା କି ସେମାନେ କିଛି ସମ୍ପତ୍ତି ଠୁଳ କରିବାରେ ସମର୍ଥ ହେଉଛନ୍ତି। ଶିକ୍ଷା ଛାଡ଼ିକିରି ସେମାନେ ଶିକ୍ଷା ବ୍ୟବସ୍ଥାକୁ ଛାଡ଼ିକି ଅନ୍ୟ ଇଏରେ ଲିପ୍ତ ରହୁଛନ୍ତି, ଯାହାଦ୍ୱାରା କି ସେମାନେ କିଛି ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସମର୍ଥ ହେଉଛନ୍ତି।